ଅବିଶ୍ରାନ୍ତ ବର୍ଷାରେ ଭାସୁଛି ଦେଶର ବାଣିଜ୍ୟିକ ସହର ମୁମ୍ବାଇ। ଦୈନନ୍ଦିନ ଜୀବନ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଆଗାମୀ 48 ଘଣ୍ଟା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାନ୍ଦ୍ରା, ଭିଲେପାର୍ଲେ, ଚେମ୍ବୁର, ଘାଟକୋପରର ସ୍ଥିତି ଗମ୍ଭୀର ରହିଛି। ସହରର ଯେଉଁଠି ଆଖି ପଡୁଛି, ସେଠି କେବଳ ପାଣି ହିଁ ପାଣି, ପାଣି, ପାଣି। ଟ୍ରାକରେ ପାଣି ଜମିବା କାରଣରୁ ଟ୍ରେନଗୁଡ଼ିକ ବିଳମ୍ବରେ ଗଡୁଛି। ସେପଟେ ଭିଜିବିଲିଟି କମ୍ ପାଇଁ ମୁମ୍ବାଇରୁ ଉଡୁଥିବା କିଛି ବିମାନକୁ ବାତିଲ କରାଯାଇଛି। ସମୁଦ୍ରରେ ଜୁଆର ଉଠୁଥିବାରୁ ମତ୍ସ୍ୟଜୀବୀ ଓ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ବିପଦସଂକୁଳ ରାସ୍ତା କିମ୍ବା ବିଶାଳ ଗଛ ନିକଟ ଦେଇ ଯାତ୍ରା ନ କରିବାକୁ ସତର୍କ କରାଯାଇଛି। ମୁମ୍ବାଇରେ ଗଛ ଓ କାନ୍ଥ ଭାଙ୍ଗିବା କାରଣରୁ 6 ଜଣଙ୍କ ଜୀବନହାନି ପରେ ସ୍ଥାନୀୟ ପ୍ରଶାସନ ସତର୍କତା ଅବଲମ୍ବନ କରିଛି। ଜଳବନ୍ଦୀ ଅଞ୍ଚଳରୁ 180ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଦେଶର ଅନେକ ରାଜ୍ୟରେ ମୌସୁମୀ ବାୟୁ ଗତି ବୃଦ୍ଧି ପାଇଛି। ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ଏହି ରାଜ୍ୟଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଗୁଜୁରାଟ ଜୁନାଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଉତ୍ତରପ୍ରଦେଶର କାନପୁରରେ ବର୍ଷା 15 ବର୍ଷର ରେକର୍ଡ ଭାଙ୍ଗିଛି।